ଦେଖନ୍ତୁ, ଘର ବାହାର ଝାଡ଼ୁ ମାରି ଆଣିଲା ପରେ ଘର ଝାଡ଼ୁ ମାରିଦେବା। ତାପରେ ଠାକୁରଙ୍କ ନାଁ ଯାହା ହେଲେ ବି ଟିକେ ଜପିବା ବସିକି, ଭଲ ସେଇଟା ସବୁଠୁ। ତାପରେ ଘର ପୋଛା ମାରିଦେବା ନାଁ ଜପିଲା ପରେ, କାରଣ 4ଟା ହେଲେ ଠାକୁରମାନେ ବୁଲି ଆସନ୍ତି। ତେଣୁ ମାଆଙ୍କର, ପ୍ରଭୁଙ୍କ, ଯିଏ ଯେଉଁ ଠାକୁର ଭଲ ପାଉଥିବେ ସେ ଠାକୁରଙ୍କ ନାଁ ଜପିବେ ତ ଦେଖିବେ ଆପଣଙ୍କର ପରିବର୍ତ୍ତନ କେତେ ହେଉଛି। ଚାଲନ୍ତୁ, ମୁଁ ଓଳେଇ ସାରେ ତାପରେ କଥା ହେଉଛି। ଦେଖନ୍ତୁ, ମୋର ଘର ପୋଛା ସରିଲା। ବର୍ତ୍ତମାନ 4ଟା 20 ହେଇଛି। ଘର ପୋଛିଦେଲି, 4ଟା 20 ହେଇଛି। ତାକୁ ଗାଧୋଇ ପକେଇବା ଆଗ। କାର୍ତ୍ତିକ ମାସରେ ସକାଳୁ ଗାଧୋଇବାଟା ଭଲ। କାର୍ତ୍ତିକ ସ୍ନାନ କରାଯାଏ। ଦେଖେଇ ଦେଇଛି ଟାଇମ୍, 4ଟା ଅଧେ ହେଇଛି, 4:30। ଚାଲ, ମୁଁ ତ ମନ୍ଦିର ଯାଉନି କାର୍ତ୍ତିକ ମାସରେ, ତଥାପି ଗାଧୋଇବାକୁ ଆଉ ଭଲ କାର୍ତ୍ତିକ ମାସରେ, ଆଉ କାର୍ତ୍ତିକ ସ୍ନାନ କରିବା। ପ୍ରଥମେ ଧ୍ୟାନ ମନ୍ଦିରରେ ବସିବେ, ତାପରେ ଠାକୁରଙ୍କ ନାଁ ଜପିବେ। ଦେଖନ୍ତୁ, ଗାଧେଇକି ରେଡ଼ି ହେଇସାରିଲାଣି। ସକାଳ ଦୃଶ୍ୟ ଆମର ଏଇଠିର ମା ବୃନ୍ଦାବତୀକି ଗାଧେଇକି ମୁଁ ଝୋଟି ଚିତା ସବୁ ପକେଇ ଦେଇଛି। ବାସ୍, ଖାଲି ପୂଜା ହେବ। ଆଉ ସୂର୍ଯ୍ୟନାରାୟଣ ଯେତେବେଳେ ବାହାରିବେ, ସୂର୍ଯ୍ୟନାରାୟଣଙ୍କୁ ପାଣି ଦିଆହେବ। ଦେଖ ଫ୍ରେଣ୍ଡସ୍, ଆଜି ମୋର ଏ ପୂଜା ସରିଲାଣି। ଏବେ ବର୍ତ୍ତମାନ ପୁରା ମଙ୍ଗଳବାର ଯେହେତୁ ପୂଜା ସରିଲାଣି, ଘର ପୁରା ଝୁଣାରେ ଭରି। ତାପରେ ମୋର ରୋଷେଇ ବିଷୟରେ, ରୋଷେଇ ଅଧା ହେଇଛି, ଚାଲନ୍ତୁ ଦେଖାଉଛି। ଦେଖ, ଭାତ ବସେଇ ଦେଇଛି, ଫୁଟୁଛି। ଆଳୁ, ଚଣା, କାବୁଲି ବୁଟ ସବୁ ମିଶେଇ ତରକାରୀ କରି ତ ସେଟା ସିଝେଇ ଦେଇଛି। ଏଠି ଡାଲି ପାଇଁ ପାଣି ଯୋଗାଡ଼ିଛି, ଡାଲି କରିଦେବା। ଏମିତି ଡାଲି ବସେଇଦେଲି। ଆଉ ଏଟା ସବୁ ଟିକେ କାଟିଦେବା, ପକାଇଦେବା ପରିବା, ଭଲ ଲାଗିବ। ଆ ମା ତାତିଲା। କାଟି ଥୋଇଦେଲି ପରିବା, ଟମାଟୋ ଦୁଇ ଚାରିଟା କାଟିଦେବା, ତରକାରୀ ବସେଇଦେବା। ତାପରେ ଦେଖିବା, ଭାତ ତ ଫୁଟୁଛି, ଡାଲି ବସିଛି, ଡାଲି ହେଇଛି ଏବେ ଏବେ ସାଙ୍ଗେ ସାଙ୍ଗେ ହେଇଯିବ ଡାଲି। କ'ଣ ଅଛି, ସିଟି ଦୁଇଟା ହେଲେ ହେଲା। ଥାଉ, ଫ୍ରିଜରେ ରଖିଦେବା। ତୁମାର ମୋର ମୁଁ ଲହୁଣୀ କାଢ଼ି ରଖିଛି ଘିଅ କାଢ଼ିବା ପାଇଁ। ହେଇଗଲା ଡାଲି ବି। ଡାଲି ହେଇଗଲା। ଦେଖନ୍ତୁ, ଏଠି ତରକାରୀ ବି ହେଇଯାଇଛି। ହେଲା, ରନ୍ଧା ହେଇଗଲା। ଏବେ 9ଟା ହେଇଛି, ଭାତ ବି ହେଇଯାଇଛି। ଗୋଟା ଜିଆର ଅଛି ତ ଟିକେ ଭାତ ଚାଉଳ ପକେଇଛି। ଏତିକି ବାସନ ଅଛି ମାଜିବା ପାଇଁ। ମସିନରେ ଲୁଗାପଟା ପଡ଼ିଛି, ଲୁଗାପଟା ଧୁଆ ସରିଲେ ଯାଇକି ଶୁଖେଇକି ଆସିବେ।